ବହୁତ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଓଲିଉଡ଼ର ଆଗଧାଡ଼ିର ଆକ୍ସନ୍ ଷ୍ଟାର ରାଜବୀରଙ୍କ ଅଭିନୀତ ମୁନ୍ ଟିଭି ପ୍ରେଜେଣ୍ଟ ସଲାମ ଭୁବନେଶ୍ୱର।
ମୋ ସାଙ୍ଗ ପାରାଦୀପରେ ସିଂହ ଭଳିଆ ରାଜ କରୁଥିଲା, ଏବେ ଭୁବନେଶ୍ୱର ଆସିଛି, ଏଠି ବି ରାଜ କରିବ।
ଫିଲ୍ମଟି ଚଳିତ ବର୍ଷ ଜୁଲାଇ 12 ତାରିଖରେ ପରଦାକୁ ଆସୁଛି। ଫିଲ୍ମଟିରେ ହିନ୍ଦୁ ମୁସଲିମର ଭାଇଚାରା ସହିତ ହେଭି ଆକ୍ସନ୍ ମଧ୍ୟ ଦେଖିବାକୁ ପାଇବେ। ଫିଲ୍ମଟିରେ ମଧ୍ୟ ରହିଛି ବହୁ ସୁନ୍ଦର ସୁନ୍ଦର ଗୀତ, ଯାହାକୁ ସ୍ୱରରେ ସଜାଇଛନ୍ତି ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତକାର ଅଭିଜିତ ମଜୁମଦାର। ଫିଲ୍ମଟିରେ ବବି ମିଶ୍ର, କେ କେ, ପ୍ରଜ୍ଞା ଓ ଅନ୍ୟାନ୍ୟ କଳାକାରମାନଙ୍କର ଧମାକାଦାର ଅଭିନୟ ମଧ୍ୟ ଦେଖିବାକୁ ମିଳିବ। ଫିଲ୍ମଟିରେ ନିର୍ଦ୍ଦେଶନାର ଭାର ସୁଧାକର ବସନ୍ତ ତୁଲାଉଥିବା ବେଳେ ପ୍ରଯୋଜକ ଅଛନ୍ତି ଶଶିକାନ୍ତ ଜେନା। ଫିଲ୍ମଟିରେ ନାୟିକା ଭୂମିକାରେ ଅନିଶା ପଟେଲ ଅଭିନୟ କରୁଥିବା ବେଳେ ନିର୍ଦ୍ଦେଶକ ସୁଧାକର ବସନ୍ତଙ୍କର ଚମତ୍କାର ଅଭିନୟର ଝଲକ ମଧ୍ୟ ଦେଖିବାକୁ ମିଳିଛି। ଫିଲ୍ମଟି ହେଉଛି ସ୍ୱର୍ଗତ ପିଣ୍ଟୁ ନନ୍ଦଙ୍କ ଅଭିନୀତ ଶେଷ ଚଳଚ୍ଚିତ୍ର। ଶେଷଥର ପାଇଁ ପୁଣି ଥରେ ପିଣ୍ଟୁ ନନ୍ଦଙ୍କୁ ଦର୍ଶକ ପରଦାରେ ଦେଖିବାକୁ ପାଇବେ।
ମଣିଷ ମାରିବାକୁ
ମାଙ୍କଡ଼ କଲଜା ନୁହେଁ, ସିଂହ କଲଜା ଥିବା ଦରକାର।
ନାରୀର ଇଚ୍ଛା ବିରୁଦ୍ଧରେ ଏଠି ରାବଣ ବାହାରିଲେ ରାବଣକୁ ମାରିବା ପାଇଁ ରାମ ବାହାରିଲେ। ମାଟିକୁ ସଲାମ, ମାକୁ ସଲାମ, ସଲାମ ଭୁବନେଶ୍ୱର।